କିଛି ସମୟ ପରେ ଆପଣ ପୁରୀ ଆସୁଛନ୍ତି, ବହୁତ କେମିତି ଲାଗୁଛି ପୁରୀ?
ନମସ୍କାର, ଜୟ ଜଗନ୍ନାଥ। ପୁରୀ ତ ଆସିଛୁ, ବହୁତ ବଢ଼ିଆ ଲାଗୁଛି। ଚାରି ଧାମରୁ ଗୋଟିଏ ଧାମ ଏଇଟା, ନିଶ୍ଚିତ ଭଲ ହିଁ ଲାଗିବ। ବହୁତ ଦୂରରୁ ଦୂରରୁ ଲୋକ ଆସୁଛନ୍ତି। ଆମେ ଯେତେବେଳେ ଆସିଥିଲୁ ଦେଖୁଥିଲୁ କାଲି ରାତିରେ, ଆହ୍ଲାବାଦରୁ ଲୋକ ଆସିଛନ୍ତି, ଦିଲ୍ଲୀରୁ ଲୋକ ଆସୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ଆପଣ ମୁଖ୍ୟମନ୍ତ୍ରୀ ବି ଆସିବେ ଏବେ ଉଦ୍ଘାଟନ କରିବାକୁ। ଆଉ ବଢ଼ିଆ ଲାଗୁଛି। ଆମେ ୱେଟ୍ କରିଛୁ କେତେବେଳେ ସେ ଆସିବେ।
ଏତେ ବଡ଼ ପ୍ରକଳ୍ପ କାରଣ ଫନି ଯେତେବେଳେ ଆସିଥିଲା, ବାତ୍ୟା, ସବୁ କିଛି ନଷ୍ଟ ହୋଇଥିଲା। ତାପରେ ପୁରୀ ଗୋଟେ ସଜାଡ଼ିବା, ପୁରୀ ଗୋଟେ ବିଶ୍ୱ ଦରବାରରେ ନୂଆ ସ୍ଥାନ ଦେବା ଗୋଟେ ବହୁତ କଷ୍ଟକର ବ୍ୟାପାର ଥିଲା।
6 ମାସ ତଳେ ଆସିଥିଲି, ଆଉ ଆସିନି। ଏବେ 6 ବର୍ଷ ପରେ ଆସିଛୁ। ଜାଣିନୁ ଖୁସି ଲାଗୁଛି। ଯାତ୍ରୀମାନେ ଆସିଲେ ଆମେ ଦର୍ଶନ କରିବା।